ଖାଲି କଣ ସବୁ କଥା।
କଣ 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥା।
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ।
ମାକୁ ସମ୍ମାନ ଦେଉଥିବା ସ୍ଲୋଗାନର ଧଜ୍ଜା ଉଡ଼ାଇଲେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳ ବିଜେଡି ବିଧାୟକ। ତେବେ ଶତାଧିକ ଲୋକଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରିଛନ୍ତି। କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତ ବନବିହାରୀ ମଠରେ 5Tରେ ମଠ ରୂପାନ୍ତରିତ ପାଇଁ ଯାଇଥିବା ବେଳେ ଜନ ଆକ୍ରୋଶର ଶିକାର ହୋଇଥିବା ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତ ବାଗେଇ ଗ୍ରାମର କାଞ୍ଚନ ସ୍ୱାଇଁଙ୍କୁ ବିଧାୟକଙ୍କୁ ଅନେକ ପ୍ରଶ୍ନ କରିବା ସହିତ ବିଗତ ଦିନମାନଙ୍କରେ ବିଧାୟକ ଟିକେ ହେଲେ ଗାଁକୁ ଆସନ୍ତି ନାହିଁ ବୋଲି ଅନେକ ପ୍ରଶ୍ନ ପଚାରିଥିଲେ। ହେଲେ ବିଧାୟକ ଜବାବରେ ରାଗିଯାଇ ମହିଳାଙ୍କୁ ଖରାପ ବ୍ୟବହାର କରିଥିଲେ। ମାତ୍ର ଯେତେବେଳେ ଶତାଧିକ ସଂଖ୍ୟାର ଲୋକ ସମାଗମ ହୋଇଥିଲେ, ବିଧାୟକଙ୍କ ଏଭଳି ମନ୍ତବ୍ୟ ଦେବାକୁ ନେଇ ମହିଳା ଜଣକ ଆଜି କୁଜଙ୍ଗ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ବିଧାୟକଙ୍କ ଏଗନେଷ୍ଟ ଅଭିଯୋଗ କରିବାର କାରଣଟା ଏଇଆ, ଯେହେତୁ ଆମର ସ୍ଥାନୀୟ ବିଧାୟକ ଆମର ଦୁଃଖର ସୁଖର ସାଥୀ, ସେ ସବୁ କଥା ବୁଝିବା କଥା। ଯେହେତୁ ବିଧାୟକ ଆମ ମଠକୁ 5T ଦେଇଥିଲେ 17 ଲକ୍ଷ ଟଙ୍କା କାମ, ଆମର ଏନାମେଣ୍ଟ କମିଟି ଅଛି, କମିଟି ନାଁରେ ପଇସା ଆସିଥିଲା, କିନ୍ତୁ କମିଟି ବାଲାଙ୍କୁ ଡକା ହେଲାନି କି ଆମ ଗାଁରେ କାହାକୁ ଜଣା ହେଲାନି, କିଛି କରାହେଲାନି। ବିଧାୟକ ମନକୁ ମନ 3 ଜଣଙ୍କୁ କାମ ଦେଇଛନ୍ତି, ଖୋଲା କଥା। ସେଠି ଯେଉଁଦିନ ବିଧାୟକ ଆସିଲେ ମଠରେ ଶୁଭ ଦେବେ, କାମ ଆରମ୍ଭ ହେବ, ମୁଁ ତେଣୁକରି ବିଧାୟକଙ୍କ ପାଖକୁ ଯାଇଥିଲି। ଏ କଥାଟା କହିଲା ପରେ ଆମର ବାପେ ଉଠି ଆଇଲେ ବିଧାୟକ ଯେ ହେ, ଏଇଟା କ'ଣ ତୋ ବୋପା ସମ୍ପତ୍ତି? ତୁ କେସ୍ କହିବାକୁ ତୋ ମୁଣ୍ଡ କ'ଣ କାମ କରୁନି? ତୁ ମଠକୁ କେତେ ଦାନ ଦେଇଛୁ? ମୁଁ ଯଦି ମଠକୁ ଦାନ ଦେବି, ସେମାନେ ବିଧାୟକ ଯଦି କହିବେ ଆମେ ମଠକୁ ଦାନ ଦେବୁ, ସେମାନେ ବିଧାୟକ କହିଛନ୍ତି କ'ଣ ପାଇଁ? ବିଧାୟକ ଯେହେତୁ ମୋତେ ଅସମ୍ମାନ କରୁଛନ୍ତି, ମୁଁ ଏବେ ଚାହୁଁଛି ନ୍ୟାୟଟା। ମୋତେ କାହିଁକି ବିଧାୟକ ଅସମ୍ମାନ କଲେ? ମୁଁ ହଁ, ଥାନାବାଲା ଉପରେ ଆଶା ରଖୁଛି।
ଆଶା ରଖୁଛନ୍ତି ଥାନାବାଲା ଆପଣ ନ୍ୟାୟ ଆମେ ଦେଖୁଛୁ ଅନେକ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ
ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେବ, ସେତେବେଳେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
କେମିତି ପ୍ରତିବାଦ କରିବେ?
କେମିତି ପ୍ରତିବାଦ କରିବି? ଆମର ମା ମାନଙ୍କୁ ନେଇ ପ୍ରତିବାଦ କରିବି, ରାଜରାସ୍ତାକୁ ଓହ୍ଲେଇବି। ମୋର ସାର୍ କହିଛନ୍ତି ଯେ ମୁଁ ତମ ଏଫଆଇଆର୍ କପି ରଖିଲେ କପିଟା ଦେବି।
ଆଇଆଇସି କ'ଣ କହିଲେ?
ସାର୍ କପି ଭିତରେ ରଖିଛନ୍ତି, ଦେବେ କହିଛନ୍ତି ମୋତେ। ଯା ମୁଁ ଏଠି ବସିଛି, କପି ନେବି।
ଏଥିସହିତ ପାରାଦ୍ୱୀପ ନିର୍ବାଚନ ମଣ୍ଡଳ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ପାରାଦ୍ୱୀପ ବିଧାୟକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ନାରୀ ସଶକ୍ତିକରଣ ଓ ମାକୁ ସମ୍ମାନ ଗାଁକୁ କାମର ଡିଣ୍ଡିମ ପିଟୁଥିବା ବେଳେ ଜଣେ ମହିଳାଙ୍କୁ କିଭଳି ଭାବରେ ଖରାପ ବ୍ୟବହାର କରିଛନ୍ତି ପାରାଦ୍ୱୀପ ବିଧାୟକ, ଏ ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି।
ଖାଲି କଣ ସବୁ କଥା।
କଣ 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥା।
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ।
ମୁଁ ବୀଣାପାଣି ସାମଲ। କଥାରେ ଅଛି ଯେ ନଈ ପାଣି ଖଳବଳ, ମୁହଁ ନ ଖୋଲିଲେ ତମେ ଭଲ ଆମେ ଭଲ, ମୁହଁ ଖୋଲିଲେ ସବୁ ସଂଯୁକ୍ତା ମହଲ। ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ଗୋଟେ ମହିଳାକୁ ଯେଉଁ ଅସମ୍ମାନ ହେଇଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମ୍ବି ଡିମ୍ବି ପିଟୁଛନ୍ତି ଯେ ମାଆକୁ ସମ୍ମାନ ଗାଁକୁ କାମ, ଯେ ମାଆ ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତି ହୁଅନ୍ତୁ। ଯେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆମେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳ ମହିଳାମାନେ ଦୃଢ଼ ନିନ୍ଦା କରୁଛୁ ତାକୁ। ଆମେ କହିବାକୁ ଚାହିଁବୁ ଯେ ସେ ମାଆକୁ ନ୍ୟାୟ ମିଳୁ। ଯଦି ସେ ମାଆ ଆଜି ଆସିଛନ୍ତି କୁଜଙ୍ଗ ଥାନାକୁ, ଯଦି ସେ ମାଆକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରି ରାଜରାସ୍ତାକୁ ଯିବୁ। ସବୁ ମାଆ ମାନେ ତାଙ୍କୁ ସପୋର୍ଟ କରିବୁ। ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ କେମିତି ମିଳିବ। ଆଜି ବିଧାୟକ ପ୍ରାୟତଃ ବିଧାୟକ ମାନଙ୍କ ନାଁରେ ଏଫଆଇଆର୍ ଅଛି ଯେ ବିଧାୟକମାନେ ମାନୁନାହାନ୍ତି, ଯେ କେମିତି ମାଆ ମାନେ ନ୍ୟାୟ ପାଇବେ। ଆମେ ପୁରୀ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ନ୍ୟୁଜ୍।